ପରେ ମୁଁ ନହେଲେ ଛକା ପିଟିଥାନ୍ତି।
ହଁ।
ତୁ ତ ସବୁ ଯାଇକି ବିକାଡ଼ି ଦେଲୁ ଆଉ।
ବଦମାସ, ଫୁଟାଣି ମାରୁଛୁ ନା ମାନେ ଫୁଟାଣି ମାରୁଛୁ, ଫୁଟାଣି। ଆରେ ଏଇ, ଆରେ ଗୋଟେ ହାତ ଅଚଳ ହେଇକି ତ ଏତେ, ଯଦି ଆର ହାତଟା ଭଲ ହେଇଥାନ୍ତା ନା, ସବୁ ଆଲୁଅ କରିଦେଇଥାନ୍ତୁ,
ଏରୋପ୍ଲେନ ଡ୍ରାଇଭର ହେଇଥାନ୍ତି, ସଦାବେଳେ ଆକାଶରେ ଉଡୁଥାନ୍ତି, ଆଉ ତା ସହ ଖେଳିଥାନ୍ତେ, ତୁ ମତେ ବାଡ଼ିଥାନ୍ତୁ।
ବଦମାସ, ଫୁଟାଣି ମାରୁଛୁ। ଶୁଣ, ଆଉ ଥରେ ଯଦି ସେଠିକି ତାସ ଖେଳିବାକୁ ଯାଇଥିବୁ, ଦେଖିବୁ।
ତୁ ମତେ ସବୁ ମନା କରିବୁ, ହେଲେ ତାସ ଖେଳିବା ପାଇଁ ତୁ ମତେ ଜମା ମନା କରିବୁନି।
କଣ କହିଲୁ? ଆରେ କଣ କହିଲୁ ରେ କୁଳାଙ୍ଗାର?
କଣ ମାରୁଛୁ ଯେ?
ଆରେ ଦେଖିଲୁ ମୋ ମଣିକି, ଆରେ ଦିନ ରାତି କେମିତି ବସ୍ତା ଟେକି ଟେକି ତା ହାତ ଦିଟାକ ବେଣ୍ଢି ପଡିଗଲାଣି।
ମୋର ତ ଗୋଟେ ହାତ କାମ କଣ କରିବି? ନହେଲେ କଣ ମୁଁ ଟେକି ପାରନ୍ତିନି ନା କଣ? ମୋ
ଆରେ ମନୁଆ, ଆରେ ଦେଖିଲୁ ମୋ କାନୁଟାକୁ, ଆରେ ପାଠ ସାଠ ପଢି ସେ କେମିତି ଚାକିରି କରିବାକୁ ବସିଲାଣି।
ପାଠ ସାଠ କିଛି ମନେ ରହିଲାନି ଆଉ।
ତୋର କାଇଁ ସେ ସବୁ ମନେ ପଡିବ? ତୋର ତ ଖାଲି ଖାଇବା କଥା ମନେ ପଡୁଛି।
ଜାଣିଛୁ, ତାସ ଖେଳୁଛି, ତା ବି ମନେ ପଡୁନି।
ହେ ଭଗବାନ! ଆରେ
ବୋଉ ମତେ ମାରି ପକଉଛି,
ମନୁଆ, କଣ ହେଇଛି ମନୁଆ?
ବୋଉ ମତେ ମାରି ପକଉଛି।
କାକିମା, କଣ ହେଇଛି କାକିମା?
ଏ କାହ୍ନୁ, ଆରେ ତା କଥା ଛାଡ଼, ତୋ କଥା କହିଲୁ। ତୁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲୁ, କଣ ହେଲା? ଚାକିରି ମିଳିଯିବ?
ମୁଁ ତ ଗୋଟେ ପାସ୍ କରିଛି କାକିମା, ସମସ୍ତଙ୍କଠୁ ଫାଷ୍ଟ ମଧ୍ୟ ହେଇଛି, ଚାକିରିଟା ତ ନିଶ୍ଚୟ ଥୁଆ।
ଏ କାହ୍ନୁ, ଆରେ କଣ କହିଲୁ ତୁ? କଣ କହିଲୁ ତୁ? ତୁ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ହେଇଛୁ, ତୋର ଚାକିରି ମିଳିଯିବ?
ହେଲେ କାକିମା, ସରକାରୀ ଚାକିରି
ସରକାରୀ ଚାକିରି।
ସରକାରୀ ଚାକିରି
ଖାଲି ପାସ୍ କରିଗଲେ କି ଫାଷ୍ଟ ହେଇଗଲେ ଚାକିରି ମିଳିବନି। ଚେୟାରମ୍ୟାନ ବାବୁ କହିଛନ୍ତି 50,000 ଟଙ୍କା ଡୋନେସନ ଦେବାକୁ ପଡ଼ିବ, ତାପରେ ଯାଇ ମୋତେ ଆପଏଣ୍ଟମେଣ୍ଟଟା ମିଳିବ।
50,000 ଟଙ୍କା।
ଭାଇକୁ ତ କହିବାକୁ ମୋର ସାହସ ହେଲାନି, ସେ ବା ଆଣିବେ କୋଉଠୁ? ମାଲ ଗୋଦାମରେ ସକାଳୁ ସଞ୍ଜ ଯାଏ ଖଟି ଖଟି ଯୋଉ 150 ଟଙ୍କା ଆଣୁଛନ୍ତି, ସେଥିରେ ଆମ ଘର ଖର୍ଚ୍ଚଠୁ ଆରମ୍ଭ କରି ଔଷଧପତ୍ର ସବୁ ତ ଚାଲି ଯାଉଛି।
ହେଲେ କାହ୍ନୁ, ଆରେ ତୋ ପାଠ ପଢା ପାଇଁ ଗାଁରେ ଥିବା ସେଇ 15 ଏକର ଗୁଣ୍ଠିଆ ଜମି, 2.5 ଏକର ଆମ୍ବ ତୋଟା ଆଉ 10 ଡିସିମିଲି ମାଛ ପୋଖରୀ, ଯାହା ତ ସବୁ ଥିଲା ସବୁ ବିକ୍ରି କରି ତୋ ପାଠ ପଢାରେ ଲଗେଇଦେଲି। ଆଉ କଣ ଅଛି ଯେ ତୋ ପାଠ ପଢା ପାଇଁ ମୁଁ ଟଙ୍କା ଆଣିକି ଦେବି?
ହଁ କାକିମା, ମୁଁ ବଡ଼ ବାବୁଙ୍କ ସହିତ କଥା ହେଇସାରିଛି। 10-12 ଦିନ ଭିତରେ 50,000 ଟଙ୍କା ଦେଇଦେଲେ ମୋତେ ଆପଏଣ୍ଟମେଣ୍ଟଟା ମିଳିଯିବ, ନହେଲେ ସେ ଚାକିରିଟା ଅନ୍ୟ କାହାକୁ ଦେଇଦେବେ।
ଏ ବୋଉ, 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 ଗାଁରେ ଆମର 12ଟି ସିମେଣ୍ଟ ଅଟା ଅଛି, ଆଉ ଯୋଉଠି ଖପରା ଖୋଲି ଘରଟା ଅଛି ବୋ, ଆମେ ସେଇଟା ତାକୁ ବିକିଦେଲେ, ଆଉ କହୁନୁ ସରପଞ୍ଚକୁ ସେଇଟା ବିକିଦେଲେ ଆଉ ସିଏ ବା ନିହାତି 50,000 ଟଙ୍କା ଦବ।
ହେଲେ ମନୁଆ,
ହେଲେ ମନୁଆ, ଆରେ ଏଇ ଶେଷରେ ତୁ ମୋ ଚାକିରି ପାଇଁ ସେ ଘର ଡିହଟା ବିକିଦେବୁ?
କାନୁ ଭାଇ, ଆରେ ଗାଁରେ ଥାଇ ସେ ଦେହଟା ଆମର କଣ ହବ କହିଲୁ? ବରଂ ଖାଲି ସରକାରୀ ଚାକିରିଟା ପାଇଗଲେ, ସତ କହୁଛି ନା କାନୁ ଭାଇ, ଆମର ସବୁ ଚିନ୍ତା ଚାଲିଯିବ ରେ, ଆମର ସବୁ କଷ୍ଟ ଚାଲିଯିବ।
ଏ ମନୁ, ଆରେ ପାଟ ଜମି, ମାଛ ପୋଖରୀ, ଆମ୍ବ ତୋଟା, ଆରେ ଯାହା ତ ସବୁ ଥିଲା ବିକ୍ରି ହେଇଗଲା। ଏ ମନୁ, ଆରେ ଶେଷ ସମ୍ବଳ ସେଇ ଘର ଢିଅଟାରେ, ଆରେ ସେଇ ଘର ଢିଅଟା ବିକିଦେଲେ ତୁ ଭିକାରୀ ହେଇଯିବୁ।
ଯାଉନୁ, କାନୁଆଟା ଖାଲି ସରକାରୀ ଚାକିରି କରିଦେଲେ ଆଉ ସିଏ କଣ ଗୋଟେ ଫାର୍ଷ୍ଟ କ୍ଲାସ ଘର କରିଦେବନି ନା କଣ କହୁଛୁ କାନୁ ଭାଇ?
ଆରେ ହଁ, ସରକାରୀ ଚାକିରି ପାଇଗଲେ ବ୍ୟାଙ୍କରୁ ଗୋଟେ ହସ୍ପିଟାଲ ଲୋନ ମିଳିଯିବ, ଆଉ ତାପରେ ଆମ 4 ଜଣ ପାଇଁ ଗୋଟେ 4 ବେଡର ବଡ଼ କୋଠା କିଣିଦବା।
ଆଉ ତାପରେ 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 କୋଠା, ଏ ବଢିଆ ବଢିଆ ବଢିଆ। ଏ କାନୁ ଭାଇ, ତୁ ମତେ ଆଗ କହିଲୁ, ଏ ଯୋଉ କହିଲୁ ଫୋର ବେଡର, ସେଇଟା କଣ କିରେ?
ହଁ, ଆରେ ବୋକାଟା, ସେଇଟା ହଉଛି ଗୋଟେ 4 ବଖରିଆ ଶୋଇବା ଘର।
ଚାରି ବଖରିଆ ଶୋଇବା ଘର?
ହଁ
ଏ ବୋଉ, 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 ଏ ବୋଉ, ବୋଉ, ଶୁଣୁଛୁ? କାନୁ ଭାଇ କହୁଛି ଆମ ପାଇଁ କୁଆଡେ ଚାରି ବଖରିଆ ଶୋଇବା ଘର କିଣିଦବ, ଆଉ ଆମେ ଚଳିବା ପାଇଁ କିଛି ଅସୁବିଧା ହବନି। ଏ କାନୁ ଭାଇ, ଖାଲି ସରକାରୀ ଚାକିରିଟା କରିସାରେ ଛକ ଟଙ୍କା ସାବଡ଼ା ବନେଇଦେବି।
ହଁ ହଁ ହଁ,
ସଦାବେଳେ ଖାଲି ଟେମ୍ପୁ ଟେମ୍ପୁ କରିକି ଚଲାଉଛନ୍ତି ଛକ ଟଙ୍କା।
କିଏ କହୁଛି? ହଁ
ସରକାରୀ ଚାକିରିଟା କରିସାରେ ଦେଖ ମୁଁ କଣ କରୁଛି। ଏ ବୋଉ, ବୋଉ, ତୁ ଆଜି ଗାଁ ଗଲୁ, ଗାଁକୁ ଯାଇ ସେଇଠି ଗୋଟେ ସରପଞ୍ଚକୁ ବିକିଦେବୁ।
ହେଲେ ମନୁଆ, ଠିକ ଅଛି, ତୁ ଯେତେବେଳେ ଚାହୁଁଛୁ ତାହେଲେ ଆଜିରେ ମୁଁ ଗାଁକୁ ଯିବି। ଏ ମନୁ, ତୁ ଠିକ କରୁଛୁ, ଠିକ ଅଛି ତୁ। ଏ କାହ୍ନୁ, ତୁ ଆଗେ କହିଲୁ, ସେ ତୋତେ କେତେ ଦିନ ସମୟ ଦେଇଛନ୍ତି?
କାକିମା,
8-10 ଦିନ ସମୟ ଦେଇଛନ୍ତି ନା?
ହଁ କାକିମା।
ତାହେଲେ ଠିକ ଅଛି, ଆଜିରେ ମୁଁ ଗାଁକୁ ଯିବି, ସେ ଘରଟିଏ ବିକ୍ରି କରି 50,000 ଟଙ୍କା ଏଇ ଦିନେ ଦି ଦିନ ଭିତରେ ତୋ ହାତରେ ଆଣିକି ମୁଁ ଧରେଇ ଦେବି।
କାକିମା, ଆମେ ଦି ଭାଇ ମରିକି ଘାସ ହେଇଗଲେ ବି ତମ ମା ପୁଅଙ୍କ ଋଣ ସୁଝି ପାରିବୁନୁ କାକିମା। ଆମ ବାପା ମା ବଞ୍ଚିଥିଲେ ହୁଏତ ଆମ ପାଇଁ ଏତିକି କରିନଥାନ୍ତେ କାକିମା, ଆମ ପାଇଁ ଏତିକି କରିନଥାନ୍ତେ।
ମାର ମମତା କେତେ ମମନୀୟ କହିଲା ନାହିଁ ଖାଲି ପରା ସତ। ଦୁର୍ଗାକୁ ଧରିଛି ସୀତାକୁ କରନ୍ତି କେତେବେଳେ ଥିବ ଷଡ଼ଯନ୍ତ୍ର ପ୍ରକାର। ସବୁ ଉପର ବାଲାର ଖେଳ, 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 ସବୁ ଉପର ବାଲାର ଖେଳ।
ଏ କାହ୍ନୁ, ଆରେ ତୁ ସେମିତି କାହିଁ ଭାବୁଛୁ? ତୁ କଣ ମତେ ପର ମା ବୋଲି ଭାବୁଛୁ? ହେଲେ ପିଲାଟି ଦିନରୁ ମୁଁ ତ କେବେ ତମ ଦି ଭାଇକି ପର ବୋଲି ଭାବିନି। ଆରେ ମୋ ମନୁଆକୁ ମୁଁ ଯେତିକି ପୁଅ ପରି ଦେଖେ, ତମ ଦି ଭାଇକି ବି ମୁଁ ସେତିକି ଦେଖେ।
କାକିମା,
ଏ କାହ୍ନୁ, ହେଲେ ମୋର ସଦାବେଳେ ଗୋଟିଏ ଚିନ୍ତା, ସେତେବେଳେ ମୁଁ ଥିବି କି ନଥିବି, ଏ ମନୁଆଟା ଥିବ କି ନଥିବ, ହେଲେ ତୋ ପାଖରେ ତୋ ରକ୍ତର ଭାଇ ବଳି ଥିବ। ମୁଁ ସତ କହୁଛି ରେ, ଆରେ ମୁଁ ସ୍ୱର୍ଗରେ ଥାଏ କି ନର୍କରେ ଥାଏ, ମୋ ବଳି ମନରେ ଟିକେ ହେଲେ ବି କଷ୍ଟ ଦବୁନି। ତା ନହେଲେ ମୁଁ ବହୁତ କାନ୍ଦିବି ରେ, ବହୁତ କାନ୍ଦିବି।
କାକିମା, ତୁ କାନ୍ଦୁଛୁ କାକିମା? ମୋ ଭାଇକି ମୁଁ ପୁଣି ଆଘାତ ଦେବି? ଯୋଉ ଭାଇ ମତେ ମଣିଷ କରିବା ପାଇଁ ତା ରକ୍ତର ପାଣିକୁ, ଛାତିର ପାଣିକୁ ରକ୍ତ କରିଦେଇଛି, ସେ ଦିନ ରାତି ମାଲ ଗୋଦାମରେ ଗାଈ ଗୋରୁ ଭଳି ଖଟିଛି, ସେଭଳି ଭାଇକି ମୁଁ ପୁଣି ଆଘାତ ଦେବି?
କାହ୍ନୁ,
ନାଇଁ କାକିମା, ନାଇଁ। ମୋ ଦେବତା ଭଳି ଭାଇକି ମୁଁ କେବେ ବି ଆଘାତ ଦେବିନି କାକିମା, କେବେ ବି ଆଘାତ ଦେବିନି।
କାହ୍ନୁ।
କାକିମା।
ବଳି, ଆରେ ତୁ ଆଜି ଶୀଘ୍ର ଚାଲି ଆସିଲୁ?
ହଁ କାକିମା।
ଏ ତୁ ଜାଣିଛୁ, ଆରେ ମୋ କାହ୍ନୁଟା ନା ଇଣ୍ଟରଭ୍ୟୁରେ ଏକ ନମ୍ବର ହେଇଛି। ଆରେ ତାର ଚାକିରି ହେଇଯାଇଛି, ଚାକିରି।
ହଁ କାକିମା, ମୁଁ ଜାଣିଛି, ସବୁ କଥା ବି ଶୁଣି ସାରିଛି। ଆଉ ଚେୟାରମ୍ୟାନଙ୍କ ଷ୍ଟେନୋ ସବୁ କଥା କହିଛନ୍ତି, ଆଉ ଏକଥା ବି କହିଛନ୍ତି 50,000 ଟଙ୍କା ଦେଲେ ଯାଇ ତାର ଚାକିରି ହବ। ମୁଁ ଭାବି ପାରୁନି କାକିମା, ଆମେ ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିବା? ହଉ, 50,000 ଟଙ୍କା ହେଲେ ଯାଇ ତାର ଚାକିରିଟା ହବ। ଆଉ ଏକଥା ଶୁଣିଲା ବେଳକୁ କାକିମା, ମୋ ମୁଣ୍ଡଟା ବୁଲେଇ ହେଇଯାଉଛି ଲୋ କାକିମା। ଆଉ ସେ 50,000 ଟଙ୍କା କିଏ, ଆଉ ମୁଁ ବି କିଏ?
ଏ ବଳି, ଆରେ ଟଙ୍କା ପାଇଁ ତୁ ଜମା ଚିନ୍ତା କରନି। ଆରେ ଟଙ୍କା ଯୋଗାଡ଼ ହେଇସାରିଛି। ଏ ଦିନେ ଦି ଦିନ ଭିତରେ 50,000 ଟଙ୍କା ଆଣି ମୁଁ କାହ୍ନୁ ହାତରେ ଧରେଇଦେବି। ସେଥିରେ ତୋର ମନ ଖେଳିବା ଦରକାର ନାହିଁ।
କଣ କହିଲ କାକିମା? 50,000 ଟଙ୍କା ଯୋଗାଡ଼ ହେଇସାରିଛି? ଆଚ୍ଛା କାକିମା, ଏତେ ଗୁଡ଼ାଏ ଟଙ୍କା ଆସିଲା କୋଉଠୁ?
ଆରେ ମୁଁ ପରା ତମମାନଙ୍କର ମା। ଏ ମାଟା ବଞ୍ଚିଥିଲା ପର୍ଯ୍ୟନ୍ତ ତମର ସବୁ ବିପଦ ଆପଦକୁ ଜଗି ବସିଥିବି। ବରଂ ମୁଁ ମଲା ପରେ ଯାଇ।
ନାଇଁ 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 କାକିମା, ତମେ ସେମିତି ଅମଙ୍ଗଳ କଥା ଜମାରୁ ମୁହଁରେ ଧରିବନି, ମୁହଁରେ ଧରିବନି ତମେ।
ଆରେ ଆରେ ମୁଁ କଣ ଏତେ ଶୀଘ୍ର ମଲୁଛି? ହଁ, ଯେ ପର୍ଯ୍ୟନ୍ତ ମୋ କାହ୍ନୁର ହାତକୁ ଦି ହାତ ନ କରିଛି, ସେ ପର୍ଯ୍ୟନ୍ତ ମୁଁ କୁଆଡେ ବି ଯାଉନି।
ନାଇଁ କାକିମା, ମୋର ଏବେ ବାହା ହବାର ନାହିଁ।
ଚୁପ୍! ଆରେ ତୋ କଥାରେ କଣ ଆମେ ଘର ଚାଳିବ? ଆଚ୍ଛା କାକିମା, ତମେ କାହ୍ନୁଟା ପାଇଁ ଗୋଟେ ଭଲ ପ୍ରସ୍ତାବ ଗୋଟେ ଦେଖିଲ।
ଏ କାହ୍ନୁ,
ଏଇ, ତୁ କିଛି ଦେଖିଛୁ କି? ଏ ଦେବି କୋଉଠି ଅଳିଆ କରିଦେଇଥିବୁ କହ ମତେ।
ଏ ବଳି, ମୁଁ ଗୋଟେ ଝିଅ ଦେଖିଛି।
ଏ ଦେଖିଲୁ ଟି, ସତ କଥା ବାହାରିଲା। କୋଉଠି ଦେଖିଛୁ?
ମୁଁ ଦେଖିଛି ବୋଲେ କହୁଛି ନା, ଭଳିଆ ସୁନ୍ଦର ପିଲାଟା।
ରହିଲ ରହିଲ କାକିମା।
ହଁ,
ଆରେ କାହ୍ନୁ, ତୋ ପାଇଁ ତୁ ଗୋଟେ ଝିଅ ଦେଖିଛୁ କିରେ?
ନାଇଁ ଭାଇ, ମାନେ ମୁଁ
ର ର ର ର।
ନାଇଁ ବୋଲେ ଦେଖିଛି, ସବୁ ଜିନିଷ କହୁଛି। ଆଉ କଣ ତୋ?
ଆରେ ଏ ମନୁଆ,
ହଁ,
ତୁ ଝିଅ ଦେଖିଛୁ?
ବଢିଆ ପିଲାଟା, ସୁନ୍ଦର ପିଲାଟା ହେଇଛି।
ହଁ।
ହଁ,
ଆରେ ସେ ଝିଅ ନା କଣ, ତା ବାପା କିଏ, ତା ଘର କୋଉଠି?
ଓହୋ, ତୁ ଏତେ କଥା ପଚାରିଲୁ, କଣ କହିପାରିବି?
ଆଉ କଣ କହିପାରିବୁ?
ଖାଲି ପଚାରିଲେ କହିପାରିବୁ ନା ଆଉ କେମିତି କହିବୁ ବେ?
ଦେଖିଛି ନା ଆଉ।
ଆରେ କଣ ଦେଖିଛୁ ଦେଖିଛୁ ବୋ?
ଆମେ ସେଇ ଝିଅକୁ ଦେଖିଛି ନା ଆଉ।
ଦେଖିକି କଣ କରିଛୁ କହିଲୁ?
ଦେଖିଛି, କହିବ ନା ମୁଁ କଣ କହିପାରିବି?
ଏ ଭଗବାନ, ଏଟା କୋଉ ଗାଈର ଗୋବର ଯେ ଇଏ ପୁଣି ଝିଅ ଦେଖିଛି?
କାନୁ ଭାଇ, ମୁଁ ସବୁ କଥା ଆଦାୟ କରି ତତେ କହୁଛି। ଏ କାନୁ ଭାଇ, କାନୁ ଭାଇ, ତୁ ସବୁ ଝିଅ, ଯୋଉ ଝିଅ କଥା ତୁ ଜାଣିଛୁ, ସେ ଝିଅଟାକୁ ତୁ କଲେଜରେ ଲାଇନ ମାରୁଥିଲୁ, ହେଲା? ସେଇ ଝିଅଟା ବଳି କହୁଥିଲା, ବାହାଘରଟା ହେଇଯିବ।
ହେ, ମୁଁ କଣ ଜାଣିଛି କହିବି? ୟୁଜଲେସ୍ କୋଠିକାର।
ଏ ବଳି ଭାଇ, ନାଟ କରୁଛି, ଏ ଟୋକା ସବୁ ଜାଣିଛି, ନାଟ କରୁଛି।
ଆରେ, କୁଆଡେ ଚାଲି ଯାଉଛ? କୁଆଡେ ଚାଲି ଯାଉଛ? ଆଚ୍ଛା, ଏଇ ଯୋଉ କନ୍ୟା ରତ୍ନ ସହିତ ହାତ ଧରା ଧରି ଫଟୋ ଉଠେଇଛ, ଏ କନ୍ୟା ରତ୍ନଟି କିଏ?
ନୂଆ ବୋହୂ।
ଫଟୋ କାଇଁ କାଇଁ ଦେଲା, ଦେଖିବା ଦେଖିବା।
ଏ ବଳି, ସତରେ ଏ ଝିଅଟା ତ ଦେଖିବାକୁ ଭାରି ସୁନ୍ଦରୀ।
ସୁନ୍ଦରୀ କଣ କାକିମା, ସତେ ତ ସ୍ୱର୍ଗର ଅପସରୀଟି ଆଉ।
ତାହେଲେ ଆଉ ଡେରି କରିବା କାହିଁକି? ମୁଁ ଗାଁରୁ ଆସିଲେ ଶୀଘ୍ର ଆମେ ବାହାଘର କାମଟା ସାରିଦବା, ନା କଣ କହୁଛୁ ବୋହୂ?
ହଁ, ସେଇ କଥା କହିବା ପାଇଁ ମୁଁ ପୁରା ଏଠିକି ଆସିଥିଲି। ଆଚ୍ଛା ମନୁଆ, ତମେ କଣ ସେ ଝିଅକୁ ଦେଖିଛ?
ହଁ, ଥରେ ଦେଖିଛି, ଆମର 8 ଥର ଦେଖିଛି।
ଆଉ 8 ଥର?
କଣ? ଆରେ, ତୁ 8 ଥର ଅଧେ ଦେଖିଛୁ? ଆରେ, ସେ ଝିଅ ନା କଣ?
କରୁଛି ନା ବଳି?
ଆରେ ଏଇ, ତା ବାପା ନା କଣ? ଆରେ ତୁ ଯଦି ଠିକଣା ନ ଦବୁ ଆମେ ସେଠିକି ଯିବୁ କେମିତି?
ଓହୋ, ଝିଅ ନାଁଟା ମୋର ମନେ ପଡୁନି। ଝିଅ ନାଁଟା ଝ ଝ ଝ ଝ ଝଡ଼, ପୁରା ତ ଝଡ଼ ଭଳିଆ ହେଇଛି।
ଆରେ, କଣ ଝ ଝ ହଉଛୁ? ଝଡ଼।
ଆଉ
ଆରେ, ତା ବାପା କିଏ, ତା ଗାଁ କୋଉଠି କହୁନୁ?
ଆରେ କହୁନୁ, ଆରେ ଠିକଣା ଜାଣିଲେ ସିନା ଆମେ ବାହାଘର କାମଟା ସାରିଦବୁ।
ତା ଘର ପୁରା ଖୋର୍ଦ୍ଧା।
ଆଉ ତା ପୋଷ୍ଟ?
ଖୋର୍ଦ୍ଧା।
ଆଉ ତା ବାପା ନା?
ଖୋର୍ଦ୍ଧା।
ହଁ।
ଆଉ ତା ଜିଲ୍ଲା ବି ଖୋର୍ଦ୍ଧା ହେଇଥିବ।
ଏଇ ତ ନୂଆ ବୋହୂ ସବୁ କଥା ଜାଣିଛି। ଆଉ
ବଦମାସ!
କଣ ଯାଉଛୁ?
ଏ, ଆ ଦ୍ୱାରା କିଛି ହେଇପାରିବନି। ବୋହୂ, ମୁଁ କଣ କହୁଥିଲି କି ତମେ କାହ୍ନୁଠୁ ସବୁ କଥା ପଚାରିବ, ଆମେ ଗାଁରୁ ଆସିଲେ ବାହାଘର କାମଟା ସାରିଦବା।
ଭୋଜି ଖାଇବା, ଭୋଜି।
ବଳି, ତୁ ତ କିଛି ଖାଇନଥିବୁ।
ନାଇଁ କାକିମା, ମୁଁ ଏବେ ଦାନ୍ତ ବି ଘଷିନି।
ହଉ ଚାଲ। ବୋହୂ, ଏ ବୋହୂ, ତୁ ବଢା ବଢି କର। ହଁ, ଚାଲ।
ଏ ପଡିଗଲା, ପଡିଗଲା, ଏ ପଡିଗଲା, ପଡିଗଲା, ପଡିଗଲା ବା, ପଡିଗଲା।
ଆରେ, କଣ ପଡିଗଲା?
ଆଉ ଝିଅ ନାଁଟା ମନେ ପଡିଗଲା।
ଝିଅ ନା ମନେ ପଡିଗଲା?
ହଁ, ଝଞ୍ଜା।
ଆରେ, ସେ ଝିଅ ନା କଣ? ଝଞ୍ଜା।
ଝଞ୍ଜା।